କହୁଛି ଛୁଆମା, ଭୋକରେ ମୋ ପେଟ କଣ ହେଇଯାଉଛି। ଖାଇବି ଛୁଆମା, ଖାଇବି ମୁଁ।
ଏମିତି କାଙ୍ଗାଳ ଉପରେ କଣ ହଉଛ? ଆଁ? ଆରେ, ଏ ଘରେ କଣ ଖାଇବା ପିଇବାର ଅଭାବ ଅଛି? ତମ ବାପା ମା 14 ପୁରୁଷ ଏ ଘରେ ବସି ବସି ମଣିଷ ହେଇଛନ୍ତି। ଖାଅ, ଯେତେ ଖାଇବ ସେତେ ଖାଅ।
କେମିତି ଖାଇବି ଛୁଆମା?
ଓ, ଏଇ କଥା। ବେତ ପାହାର ଦି ଚାରିଟା ଦଉ ଦଉ ତମ ହାତ ଦିଟା ଏମିତି ଫାଟିଯିବ, ରକ୍ତ ବାହାରିବ। ଗୋଟେ ହାତରେ ମାର କାନି ପଣତ ଚିରା ହେଇ ବନ୍ଧା ହେଇଛି, ଆଉ ଗୋଟେ ହାତରେ ପ୍ରେମିକାର ସ୍କାର। ଖୋଲିବାକୁ ଇଚ୍ଛା ହଉନଥିବ ବୋଧେ। ଏଇ ଛିଣ୍ଡା କନା ଗୁଡାକୁ ତମ ହାତରେ କେତେ ଦିନ ଯାଏ ବାନ୍ଧିଲେ ବିନା ମେଡିସିନରେ ତମ ହାତ ଦିଟା ଶୁଖିଯିବ ସୌମ୍ୟକାନ୍ତ। ଛାଡ଼ ସେସବୁ କଥା, ମୁଁ ଯାଉଛି ଶୋଇବି, ତମେ ଖାଇ ନବ। ଆରେ ଖାଇ ନବ ତମେ। ଆଚ୍ଛା, ବିନା ହାତରେ ତମେ ହଁ ମ ମୁହଁ ଲଗେଇ ଖାଇଦବ। ପଛପକ୍ଷେ ଏମାନେ କଣ କେହି ହାତରେ ଖାଆନ୍ତି? କୁକୁର କେମିତି ଖାଏ ତମେ ତ ଦେଖିଥିବ। ଆଉ ତମେ କଣ ଭାବିଥିଲ ମୁଁ ତମକୁ ମୋ ନିଜ ହାତରେ ଖୋଇ ଦେଇଥାନ୍ତି? ଆରେ ଏବେ ବି କେହି ମୋ ପାଖରେ ବସି ମତେ ଖା ଖା ବୋଲି ନ କହିଲେ ମୁଁ ଖାଏନି। That ମୋ ଚାମଚରେ ଖାଏ। ତମ ହାତ ଦିଟା କଣ ଏମିତି ହେଇଯାଇଛି, ତମେ ହାତରେ ଖାଇପାରିବନି?
ରକ୍ତ ଶୁଖିବା ବନ୍ଦ ହଉନି ଛୁଆ, ଧାର ଧାର ହେଇ ରକ୍ତ ବହି ଚାଲିଛି। ଆଗରୁ ଏମିତି କେତେ ବଡ ବଡ ଖଣ୍ଡିଆ ହେଇଛି, ହେଲେ ଏମିତିକା ରକ୍ତ କେବେ ବି ବାହାରିନି। କିନ୍ତୁ ଆଜି
ଅଭିଶାପ, ତମ ବାପା ମା ତମକୁ ଅଭିଶାପ ଦଉଥିବେ। ତମ ବାପା ମା ତମକୁ ଅଭିଶାପ ଦଉଥିବେ, ତୁ ଆମକୁ କେମିତି ମାଡ଼ ମାରିଲୁ, ତୋ ହାତ ଗୋଡ଼ ଏମିତି ଅଚଳ ହେଇଯିବ। ତମକୁ ଯେମିତି ବହୁତ ଭୋକ, ମତେ ସେମିତି ବହୁତ ନିଦ ସୌମ୍ୟକାନ୍ତ। ମୁଁ ଯାଉଛି ଶୋଇବି, ତମେ ଖାଇ ନବ। ଆରେ ଚାକର ପୂଜାରୀ କିଏ ନ ଜାଣିଛନ୍ତି ତମେ ଏ ଘରେ ଜ୍ୱାଇଁ ବୋଲି। ଖାଇ ନବ ଆଉ ଉଠିଲା ପରେ ମତେ କହିବ ତମେ କେମିତି ଖାଇଲ।
ଛୁଆମା,
ମୁଁ ତମକୁ ନିଜ ହାତରେ ଖୁଆଇଦେବି ସୋମୁ।
ମତେ ଭାରି ଭୋକ ହଉଛି, ଖୁଆଇଦିଅ। ନା ନା, ତମେ ମତେ ଖୁଆଇଦେବେ।
ରୀତିକା ରାଗିବ। ତମକୁ ବହୁତ ଭୋକ ହଉଛି ନା ସମୁ? ରୀତିକା ସିନା ଜାଣିନି, ହେଲେ ମୁଁ ଜାଣିଛି ତମକୁ ଭୋକ ହେଲେ ତମେ କେମିତି ବିକଳ ହୁଅ। ନିଅ, ଖାଇଦିଅ, ନିଅ।
ସେପଟକୁ ଚାଲ, ସେ ଅନ୍ଧାର ଭିତରେ ତମେ ମତେ ଖୁଆଇଦବ ଆଉ ମୁଁ ଖାଇଦେବି। ଏଠି ଯଦି କିଏ ଦେଖିଦବ?
ଏଇଠି ଖୁଆଇଦେବି ମୁଁ ତମକୁ ସମସ୍ତଙ୍କ ସାମ୍ନାରେ। କିଏ ଦେଖିବ ଆଉ କଣ ପଚାରିବ, ସେଇ କଥାଟା ମୁଁ ଦେଖିବାକୁ ଚାହେଁ। ଆସ, ଏଇଠି ବସ, ବସ।
ସୋମୁ, ସୋମୁ, ସୋମୁ!
ମାମା!
କଣ ନିଦ ଭାଙ୍ଗିଲା ନା ଆଉ ଟିକେ ଶୋଇବ?
ନା ନା ଛମା, ମୁଁ ଆଉ ଶୋଇଥିଲି। ସେ କେତେବେଳେ ଆସି
ତମ ପାଖରେ ଶୋଇ ପଡିଲା ଆଉ ତମେ ଜାଣିପାରିଲ।
ଓହୋ, ସେଇ।
ମୁଁ ଭାବୁଛି ତମକୁ ଅନ୍ଧାର ଭିତରେ ନ ରଖି ସିଧା ସିଧା ସତ କଥାଟା କହିଦେବା ଉଚିତ ହବ।
ମୁଁ ଅନ୍ଧାର ଭିତରେ ଅଛି ବୋଲି ତମେ କେମିତି ଜାଣିଲ? ସୋମୁ ତମ ପ୍ରେମିକ, ତମ ଭଲ ପାଇବା ଅନେକ ପୁରୁଣା। କାଲି ରାତିରେ ତମେ ତାକୁ ଖୁଆଇଦେଲ, ଗୋଟାଏ ରୁମରେ ଗୋଟାଏ ବିଛଣାରେ ଶୋଇଲ, ତା ସହିତ ତମର ଶାରୀରିକ ସମ୍ପର୍କ ହେଲା।
ହଁ, ହେଲା।
ଏଇଟା ପ୍ରଥମ ନା ଆଗରୁ ଏମିତି ଅନେକ ଥର ହେଇଛି?
ନା ନା ଛମା, ଆଗରୁ ସେମିତି କିଛି ଖରାପ ସମ୍ପର୍କ ନଥିଲା। ହେଲେ କାଲି ରାତିରେ କଣ ହେଲା ସେ କଥା ମୁଁ ଜାଣିନି।
ତମେ ସିନା ନିଶାରେ ଥିଲ, କିଛି ଜାଣିପାରିଲନି, ହେଲେ ମୁଁ କାଲି ରାତିରେ ତମ ସହିତ ମୋର ଯାହା ହେଲା ମୁଁ ଗୋଟି ଗୋଟି କରି ମନେ ରଖିଛି।
ମୁଁ ବି ସବୁ ଦେଖିଛି ସୁରେଖା। ଏ ବୟସର ପୁରୁଷମାନଙ୍କ ପାଇଁ ଏଇଟା ଗୋଟେ ସାଧାରଣ କଥା। ଏ ବୟସର ପୁରୁଷମାନଙ୍କ ସହିତ କେତେ କେତେ ଝିଅ ଯେ ନିଜର ଠିକଣା ହଜେଇଛନ୍ତି ତାର କିଛି ହିସାବ ନାହିଁ। ଆଉ ରାତି ପାଇଲା ବେଳକୁ କାହାର କିଛି ମନେ ନଥାଏ।
ମୋର କିନ୍ତୁ ସବୁ ମନେ ରହିବ। ସୋମୁ ତମ ସହ ଏମିତି ଗୋଟିଏ ସମ୍ପର୍କରେ ବନ୍ଧା ହେଇସାରିଛି ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ମୁଁ ଫେରିଯିବା କଥା। ହେଲେ ସୋମୁ ସହିତ ତମ ସମ୍ପର୍କ ଯେ ମିଛ ସମ୍ପର୍କ ଏକଥା ମୁଁ ବୁଝି ସାରିବା ପରେ ସୋମୁଠୁ ତମକୁ ଅଲଗା କରିବାକୁ ମୁଁ ବାଟ ଖୋଜୁଥିଲି।
ଆଉ ସେ ବାଟଟା ତମକୁ କାଲି ରାତିରେ ମିଳିଗଲା, ଆଉ ସେଇଥିପାଇଁ ସୋମୁକୁ ମୋ ପାଖରେ ଅଲଗା କରିବାକୁ ବସିଛ।
ହଁ, ଅଲଗା କରିନେବି।
ସୋମୁ,
ସୋମୁ,
ଏ ବୟସର ପୁରୁଷମାନଙ୍କ ସହିତ ରାତି କଟେଇଥିବା ନାରୀ ସକାଳେ ଯଦି ମୁହଁ ଖୋଲିକି ଅଧିକାର ମାଗେ ତାହେଲେ ତାକୁ ଗାତ ଖୋଳି ଜିଅନ୍ତା ପୋତି ଦିଆଯାଏ। ସମୟ ବୟସର ପୁରୁଷ ତା ସଉକ ପାଇଁ ସେ ତୋ ସାଙ୍ଗରେ ରାତି କଟେଇଛି। ତୁ ଯଦି ଏ ବାବଦରେ ମୁହଁ ଖୋଲୁ କି ଅଧିକାର ମାଗୁ ତାହେଲେ ତୋତେ ମାଟି ଖୋଳି ବାବା, ଏ ଝିଅ ମୋ ସୋମୁର ସାଙ୍ଗ, କିନ୍ତୁ କାଲି ରାତିରେ ଇଏ ମୋ ସୋମୁ ସାଙ୍ଗରେ ରାତି କଟେଇଛି।
ଏ ମାଟି ତ ସେଇଆ, ବୀରଭାଗ୍ୟ ମାଟି। ଏସବୁର ପାଦ ଦିଟା ମାଟିକି ଛୁଇଁବା ପରେ ପରେ ତା ମନଟା ତ ପବନରେ ଉଡ଼ିବା ସ୍ୱାଭାବିକ।
ବାବା, ବାବା, ମୁଁ ସୋମୁ ଉପରେ ରାଗନି କି ମନ ଦୁଃଖ କରୁନି, କିନ୍ତୁ ଏ ଝିଅ ସୋମୁକୁ ମୋ ପାଖରୁ ଅଲଗା କରିବାକୁ ବସିଛି।
ମରିବ, ଅଧିକାର ମାଗିଲେ ମରିବ। ଆରେ, ସେ ଯଦି କିଛି ଚାହୁଁଛି, ଯାହା ଟଙ୍କା ସୁନା, ତା ମୁହଁକୁ କିଛି ଫିଙ୍ଗି ଦେ, କିନ୍ତୁ ଅଧିକାର ମାଗିଲେ ତାକୁ ଯେ ମରିବାକୁ ହବ, ଏ କଥାଟା ତାକୁ ଭଲ ଭାବରେ ବୁଝେଇ ଦେ।
ମୁଁ ସବୁ କଥା ବୁଝି ସାରିଛି ଧର୍ମରାଜ ବାବୁ।
ଓ, ମୋ ନାଁ ଧରି ଡାକିଲୁ? ଏ ବାବୁ ସାଆନ୍ତ, ଏ ଉଆସର ମୁଁ ବାବୁ ସାଆନ୍ତ।
ଆପଣ ସିନା ଏ ଗାଁକୁ ଅନ୍ଧାରରେ ରଖି ସମ ପରି ଶିକ୍ଷିତ ମୂର୍ଖମାନଙ୍କୁ ବୁଢୀ ଅସୁଲ ଗପ ଶୁଣାଇ ଡରାଉଛନ୍ତି, ହେଲେ ଦୁନିଆଟା ଅନ୍ଧାର ଭିତରେ ନାହିଁ। ଆଉ ମୁଁ ଚାହିଁଲେ
ଚାହିଁଲେ? ଏଇ ପ୍ରଥମ ଥର ପାଇଁ କେହି ଗୋଟେ ଝିଅ ମୋ ସାମ୍ନାରେ ଠିଆ ହେଇ କଥା କହିବାକୁ ସାହସ କରୁଛି। ମାରିଦିଅ ଏଇଟାକୁ, ମାରିଦିଅ ଏଇଟାକୁ, ଜୀବନ ଦେଇଯାଅ। ପଟୁଆରୀ, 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 ଏ ପଟୁଆରୀ, ଏ ଝିଅଟା ଏଠି ଅପରାଧ କରିଛି, ମୋ ଉଆସର ନିୟମ ଭାଙ୍ଗିଛି, ମୋ ସାମ୍ନାରେ କଥା କହୁଛି, କଥା। ମାରିଦେ ଏଇଟାକୁ, ଏଇଠି ଜିଅନ୍ତା ଗାତ କରି ପୋତି ପକା ଏଇଟାକୁ, ଏଇଠି ଜିଅନ୍ତା ସମାଧି ଦେଇଦେ, ଜିଅନ୍ତା ସମାଧି।
ତମେ ବି ଚାଲ ବାପା, ମୁଁ ବି ତମ ସାଙ୍ଗରେ ଯିବି। ଏଇଟା ଜିଅନ୍ତା ସମାଧି ନେଲା ବେଳେ ମୁଁ ମୋ ନିଜ ଆଖିରେ ଦେଖିବି। ତମେ ତ ବାବାଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରିଛ, ଏବେ ଝିଅ ହିସାବରେ ମୋ କଥା ବି ତମକୁ ରଖିବାକୁ ହବ, କାରଣ ବାବାଙ୍କ ଅନ୍ତେ ଏ ଖାନଦାନଟା ମୋ ଇଶାରାରେ ଚାଲିବ। ତମେ ବି ଚାଲ ସୋମୁ, ରାତିର ଆନନ୍ଦ ଆଉ ଦିନର ଦୁଃଖ ଭିତରେ ବ୍ୟବଧାନଟା କଣ ଦେଖିବନି? ଚାଲ।
ସୋମୁ, ମୋ କଥା ଟିକେ ଶୁଣ।
କାକା, ସୁରେଖା ମ୍ୟାଡାମ କୁଆଡ଼େ ନେଇଯାଉଛ? କୁଆଡ଼େ ନେଇଯାଉଛ ତାକୁ? ବ୍ୟସ୍ତ ନୁହଁ ସୁରେଖା, ବ୍ୟସ୍ତ ନୁହଁ। ସୁରେଖା ମ୍ୟାଡାମ, କାଲି ଆମ ଗାଁରେ ନିରକ୍ଷର ଲୋକମାନେ ପାଠ ପଢ଼ି ଆରମ୍ଭ କଲେ। ମୋତେ କଥା ଦେଇଥିବା ଶିକ୍ଷକମାନେ 3-4 ଦିନ ପରେ ଆସିବେ ବୋଲି କହିଲେ। ମୁଁ ଅନୁରୋଧ କରୁଛି ସୁରେଖା ମ୍ୟାଡାମ, ଏଇ 3-4 ଦିନ ପାଇଁ ଯଦି ଆମ ସ୍କୁଲରେ ମାଷ୍ଟରିଣୀ କାମଟା ଚଳେଇ ଦିଅନ୍ତେ।
ମତେ ଆପଣଙ୍କ କାକା ଜୀବନ୍ତ ସମାଧି ଦେବାକୁ ନେଉଛନ୍ତି।
ଏଇଟା ଏ ଖାନଦାନର ବାବୁ ସାଆନ୍ତଙ୍କ ଆଦେଶ।
କାକା!
ବାପା ମଲା ବେଳେ ଶପଥ କରି ଦେଇଗଲେ, ଘଟୁଆରୀ, ଏ ଖାନଦାନର ବଡ ପୁଅ ଠାକୁରଙ୍କ ଚଳନ୍ତି ପ୍ରତିମା। ପାପ ପୁଣ୍ୟର ବିଚାର ନ କରି ତୁ ତା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ,